ବିଷୟବସ୍ତୁଟି ହେଉଛି ସରଳ ଜୀବନ। ସରଳ ଜୀବନର ଲେଖିକା ହେଉଛନ୍ତି କିଏ ନା ନିଜେ ମା ଶ୍ରୀମା ଲେଖିଛନ୍ତି, ଯାହାକୁ ଆମେ କହୁ ଯେଉଁ ଅଦ୍ୱିତୀୟା ମା ବୋଲି ଆମେମାନେ ପୂଜା କରୁ। ସେ ହେଲେ ବିଶ୍ୱସତାର ଅଧିଷ୍ଠାତ୍ରୀ ଭଗବତୀ ଚିତ୍ଶକ୍ତି। ଆଉ ସେ କ'ଣ କରିଛନ୍ତି ନା ଶ୍ରୀ ଅରବିନ୍ଦଙ୍କ ଆଶ୍ରମରେ ଶ୍ରୀମା ଯେତେବେଳେ ଶିଶୁମାନଙ୍କର ଶ୍ରେଣୀ ନେଉଥିଲେ, ସେତେବେଳେ ଏହିପରି ଗଳ୍ପ ସବୁ ଶିଶୁମାନଙ୍କୁ ପଢ଼ି ଶୁଣାଉଥିଲେ। ଆମେ ଯେପରି ନିଜେ ନିଜକୁ ଆବିଷ୍କାର କରିପାରିବା ଏବଂ ସତ୍ୟ ଓ ସୌନ୍ଦର୍ଯ୍ୟ ପଥକୁ ଅନୁସରଣ କରିପାରିବା, ଶ୍ରୀମାଙ୍କ ଲିଖିତ ଏହି ଗଳ୍ପ ଆମକୁ ସେହି ପ୍ରେରଣା ଯୋଗାଉଛି। ତେଣୁ ଏହି ସରଳ ଜୀବନ ମାନେ ରାଜା ବାଦଶାହ ଭଳିଆ ଜୀବନଯାପନ ନ କରି ଆମେ ନିରଳସ ସାଧାରଣ ଜୀବନଯାପନ କରିବା ହେଉଛି ଆମ ସମସ୍ତଙ୍କର ସ୍ଫୁରଣୀୟ। ତେଣୁ ଏହି ସାଧାରଣ ଜୀବନ ଯାପନ କରୁଥିବା କେତେଜଣ ବ୍ୟକ୍ତିଙ୍କ ବିଷୟରେ ମୁଁ ତୁମକୁ ଟିକେ ଆଲୋଚନା କରିବି। ସେମାନଙ୍କ ଭିତରୁ ଆମେ ଜାଣିଥିବା ବୈଜ୍ଞାନିକ APJ Abdul Kalam, ମହାମହିମ ରାଷ୍ଟ୍ରପତି, ଭାରତରତ୍ନ ଆଉ ମିସାଇଲ୍ ମ୍ୟାନ୍। ଏଇ ଲୋକ ତାଙ୍କ ଜୀବନ ଭିତରେ ଚାହିଁଥିଲେ ତାଜମହଲ ଗଢ଼ି ଦେଇ ପାରିଥାନ୍ତେ, କିନ୍ତୁ ତାଙ୍କ ଜୀବନରେ ସେ କିଛି ରଖିନାହାନ୍ତି। ଏମିତିକି ତାଙ୍କ ଶବ ପାଇଁ ବି 2 ଡିସମିଲ ଜାଗା ମଧ୍ୟ ରଖିନାହାନ୍ତି। ସେଇ ନିରଳସ ମଣିଷ ଥିଲେ APJ Abdul Kalam, Bharat Ratna, ମହାମହିମ ରାଷ୍ଟ୍ରପତି। ତାଙ୍କରି କଥା କରିବା ପରେ ଆମେ ଆଉ ଜଣଙ୍କ କଥାକୁ ନେବା। ସେ ହେଲେ କ'ଣ ନା ଭାରତର ରାଷ୍ଟ୍ରପତି ନା ପ୍ରଧାନମନ୍ତ୍ରୀ। ସେ ମଧ୍ୟ ବେଶୀ ଦିନ ପ୍ରଧାନମନ୍ତ୍ରୀ କ୍ଷମତାରେ ନ ରହିଲେ ମଧ୍ୟ ତାଙ୍କର ସେଇ ନିରଳସ ଜୀବନ ସମସ୍ତଙ୍କ ଜୀବନକୁ ଛୁଇଁ ପାରିଛି। ସେ ହେଲେ ଲାଲ ବାହାଦୁର ଶାସ୍ତ୍ରୀ, ଯାହାଙ୍କର ସ୍ଲୋଗାନ ଥିଲା ଜୟ ଯବାନ ଜୟ କିଷାନ। ସେ ଶେଷ ସମୟ ପର୍ଯ୍ୟନ୍ତ ସେଇ ଚାଳ ମାଟି ଘର ଭିତରେ ଜୀବନଯାପନ କରୁଥିଲେ। ପରବର୍ତ୍ତୀ ଯିବା ଆଉ ଜଣେ ଭାରତର ପ୍ରଥମ ରାଷ୍ଟ୍ରପତି, ସେ ହେଉଛନ୍ତି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ସେ ଜଣେ ଥିଲେ ନିରଳସ ମଣିଷ। ତାପରେ ଆମେ ଆସିବା ଓଡ଼ିଶାର ଉତ୍କଳ ପ୍ରାଣ ଗୋପବନ୍ଧୁ, ଏକ ନିରଳସ ମଣିଷ। ସେ ନିଜ ପାଇଁ କିଛି କରିନାହାନ୍ତି, ସବୁ କିଛି ଜାତି ପାଇଁ ଉତ୍ସର୍ଗୀକୃତ କରିଦେଇଛନ୍ତି। ନିରଳସ ଜୀବନ ମାଧ୍ୟମରେ ମହାନତାର ନିଖୁଣ ପରିଚୟ ଦେଇଯାଇଛନ୍ତି। ସେ ହେଲେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ, ଯାହାଙ୍କର ବାଣୀ ଆଜି ବି ମନେ ପଡ଼ୁଛି, ମାନବ ଜୀବନ ନୁହଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକତାର ଜୀବନର ମାନଦଣ୍ଡ। ତେଣୁ ଯିଏ କର୍ମ କରିବ, ଯିଏ ଲୋକମାନଙ୍କର ସେବା କରିବ, ସେ ସବୁଦିନ ଏକ କିମ୍ବଦନ୍ତୀ ପୁରୁଷ ହେଇକି ରହିଯିବ। ତା ପାଇଁ ଅଧିକ କିଛି ଆବଶ୍ୟକତା ନାହିଁ। ସେଥିପାଇଁ ସେ ଆଉ ପଦେ ଲେଖିଛନ୍ତି, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଢ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ଏଇ ନିରଳସ ମଣିଷମାନଙ୍କର କଥାକୁ ଆଲୋଚନା କରିବା ପୂର୍ବରୁ ଆମେ ବହିର ବିଷୟବସ୍ତୁକୁ ଆରମ୍ଭ କରିବା। ସରଳ ଜୀବନର ତାତ୍ପର୍ଯ୍ୟ କ'ଣ, ମଣିଷ କାହିଁକି ସରଳ ଜୀବନ ଯାପନ କଲେ କେଉଁ ପ୍ରକାର ଉପକାର ପାଇଥାଏ, କ'ଣ ବା ସମାଜର ଲାଭ ହୋଇଥାଏ, ସେ ବିଷୟର ଆମେ ପଢ଼ି ଜାଣିବା। ବର୍ତ୍ତମାନ ପ୍ରତ୍ୟେକ ଦେଶରେ କ'ଣ ହେଉଛି ନା ସବୁ ଲୋକ ଉପଲବ୍ଧି କରିଲେଣି ନା ବିଳାସ ବ୍ୟସନ ଜୀବନ ଅପେକ୍ଷା, ବାହ୍ୟ ଆଡ଼ମ୍ବର ଜୀବନ ଅପେକ୍ଷା ସରଳ ଜୀବନଟା ଅଧିକ ସ୍ଫୁରଣୀୟ। ଆଉ ଲୋକଙ୍କ ଭିତରେ ଗୋଟେ ଚେତନା ଆସିଲାଣି ଯେ ବିଳାସ ବ୍ୟସନ ଜୀବନଯାପନ ଆଉ କରିବା ଭଲ ନୁହେଁ। ଖଟ ପଲଙ୍କ ଗାଡ଼ି ଘୋଡ଼ା ହେନ୍ ଟେନ୍ ରଖି ଆମେ କେଉଁ ଆନନ୍ଦ ପାଇପାରୁଛେ, ତାପରେ ସରଳ ଜୀବନଟା ସବୁଠାରୁ ଆନନ୍ଦମୟ। ଏ କଥାକୁ ସମସ୍ତେ ଆଜି ଉପଲବ୍ଧି କଲେଣି। ଆଜିକାଲି ଏପରି ବହୁତ ନରନାରୀ ଅଛନ୍ତି ଯେଉଁମାନଙ୍କର ମୂଲ୍ୟବାନ ଜିନିଷ କ୍ରୟ କରିବାର ସାମର୍ଥ୍ୟ ଅଛି, କିନ୍ତୁ କରୁନାହାନ୍ତି। କ'ଣ ପାଇଁ ନା ଅର୍ଥ ସେମାନଙ୍କ ଉପଲବ୍ଧି କରୁଛନ୍ତି ଯେ ସେମାନଙ୍କ ଅର୍ଥ ତଦପେକ୍ଷା ମହତ୍ତର କାର୍ଯ୍ୟରେ ବ୍ୟୟିତ ହୋଇପାରିଲେ, ତାଙ୍କ ପଇସାଟା ଯଦି, ତାଙ୍କ ଅର୍ଥଟା ଯଦି ମାନବ ସମାଜର ଉପକାରରେ ଲାଗିପାରିଲା, ତାହେଲେ ସମାଜର ମଙ୍ଗଳ ହେବ। କିନ୍ତୁ ସେମାନେ ନିଜେ ଯଦି ଉପଭୋଗ କରିବେ ତାକୁ, ତାହେଲେ ସମାଜ ଆଗକୁ ଯାଇପାରିବ ନାହିଁ। ଦାମିକା ଖାଦ୍ୟ ସାମଗ୍ରୀ ଗ୍ରହଣ କରିବା ପରିବର୍ତ୍ତେ ସେମାନେ ଅଧିକର ସ୍ୱାସ୍ଥ୍ୟ ସ୍ୱାସ୍ଥ୍ୟଗତ ଖାଦ୍ୟ ସାମଗ୍ରୀ ଗ୍ରହଣ କରୁଛନ୍ତି। ଆଉ ଘରର ସାଜସଜ୍ଜା ପାଇଁ ଯେଉଁ ଘରକରଣା ସାମଗ୍ରୀ ବ୍ୟବହାର କରୁଛନ୍ତି, ତାହା ଖୁବ୍ ସରଳ, ସହଜ ଆଉ ରୁଚି ସମ୍ପନ୍ନ। ଏଇ ଚେତନାର ମଣିଷ ଆଜି ବି ପହଞ୍ଚି ପାରିନାହିଁ। ସମସ୍ତଙ୍କର ସେଇ ଦେଖେଇବା ନୀତି ରହିଛି। ସମସ୍ତେ ଆଗକୁ ଦେଖାଉଛନ୍ତି ଯେ ଆମର ଏସା ଅଛି, ଗାଡ଼ି ଅଛି, ଘୋଡ଼ା ଅଛି, ବ୍ୟାଙ୍କ ଅଛି, ବାଲାନ୍ସ ଅଛି, ସବୁ କିଛି। ଲୋକମାନେ କ'ଣ କରୁଛନ୍ତି ନା ଦେଖେଇ ହେବା ନୀତିରେ ଚାଲିଛନ୍ତି। ତାଙ୍କ ଭିତରେ ଅନ୍ତର୍ଚେତନାର ସେମାନେ ଜାଣିପାରୁନାହାନ୍ତି ଇଏ ସବୁ କ୍ଷଣସ୍ଥାୟୀ ଜିନିଷ। ଯଦି ଆମେ କିଛି ମାନବ ସେବାର କାମରେ ଲାଗିପାରିବ, ସେଇଭଳି କାମ କଲେ ଆମର ନିଶ୍ଚିତ ଭାବରେ ଉନ୍ନତି ହେବ। କେବଳ ବାହ୍ୟ ଚାକଚକ୍ୟପୂର୍ଣ୍ଣ ଅକାମୀ ଅଥଚ ବ୍ୟୟସାପେକ୍ଷ ବସ୍ତୁକୁ ସେମାନେ ପସନ୍ଦ କରୁନାହାନ୍ତି। ଯେଉଁମାନେ ଜ୍ଞାନୀ ଗୁଣୀ ଲୋକ, ଯେଉଁମାନଙ୍କ ଭିତରେ ଗୋଟେ ମହାନତାର ପରିଚୟ ରହିଛି, ସେଇ ଲୋକମାନେ ହିଁ ଏଇସବୁ ଜିନିଷକୁ ପସନ୍ଦ କରୁଛନ୍ତି, ଅନ୍ୟମାନଙ୍କ କଥା ଛାଡ଼। ପରବର୍ତ୍ତୀ ଦ୍ୱିତୀୟ ପାରାଗ୍ରାଫ ଆମେ ଯିବା। ପ୍ରତ୍ୟେକ ଯୁଗରେ ନେତୃସ୍ଥାନୀୟ ଶ୍ରେଷ୍ଠ କର୍ମଦକ୍ଷ ବ୍ୟକ୍ତିଗଣ ମାନବ ସମାଜର ଉନ୍ନତି କଳ୍ପେ ସରଳ ଓ ନିରାଡ଼ମ୍ବର ଜୀବନଯାପନ କରି ଆସିଛନ୍ତି। ଆମେ ଯଦି ଇତିହାସକୁ ଦେଖିବା, ଆମେ ଦେଖିବା ବହୁ ଜ୍ଞାନୀ ଗୁଣୀ ଋଷି ମୁନି ଏମାନେ ତାଙ୍କର ଜୀବନକୁ ଖୁବ୍ ସରଳ ଭାବରେ କୁଡ଼ିଆ ଘରେ କରି ମାନେ ସୁନ୍ଦର ନିରଳସ ଜୀବନ। ଗାନ୍ଧୀଙ୍କ କଥା ଆଲୋଚନା କଲେ, ଗୋପବନ୍ଧୁଙ୍କ କଥା ଆଲୋଚନା କଲେ, ଯଦି ଆମର ଈଶ୍ୱରଚନ୍ଦ୍ର ବିଦ୍ୟାସାଗର କଥା ଆଲୋଚନା କରିବା, ଆମେ ତାହେଲେ ଜାଣିପାରିବା ସାଧାରଣ ପୋଷାକ ଖଣ୍ଡେ ପିନ୍ଧି ସେମାନେ ଆଜି କ'ଣ ହେଇଛନ୍ତି? କିମ୍ବଦନ୍ତୀ ପୁରୁଷ ହେଇଛନ୍ତି। ତାଙ୍କୁ ଭାରତର କିସ ବିଶ୍ୱ ଦରବାର ତାଙ୍କୁ ସମସ୍ତେ ଚିହ୍ନିଛନ୍ତି। ତଦ୍ୱାରା ସେମାନେ ସୁସ୍ଥ ସବଳ ରହି ଅଧିକ ଜନହିତକର କାର୍ଯ୍ୟ କରିବାକୁ ସମର୍ଥ ହେଉଛନ୍ତି। ଆଜିକାଲିର ଖାଦ୍ୟପେୟ ଯେଉଁ ଭାବରେ ପୁରା ବିଷାକ୍ତ ହେଲାଣି, ସେତେବେଳେ ସରଳ ଖାଦ୍ୟ, ଏତେ ରୁଚି ସମ୍ପନ୍ନ ଖାଦ୍ୟ ନୁହେଁ, ତାହାକୁ ସେମାନେ ବ୍ୟବହାର କରି ବେଶ ଆରାମରେ ରହିପାରୁଥିଲେ। କିନ୍ତୁ ଆଜି ତାର ବ୍ୟତିକ୍ରମ ଘଟିଛି। ଲୋକମାନଙ୍କର ପ୍ରାଚୁର୍ଯ୍ୟ ଭିତରେ ରହିଲେଣି, ବିଭିନ୍ନ ପ୍ରକାର ତାମସିକ ଖାଦ୍ୟ ସବୁ ଖାଇ ଲୋକମାନେ ବିଭିନ୍ନ ରୋଗାଗ୍ରସ୍ତ ହେଉଛନ୍ତି। ଏଭଳି ମହାନ ବ୍ୟକ୍ତିଙ୍କର ଆଦର୍ଶ ସର୍ବଦା ହିଁ ସେମାନଙ୍କୁ ଲଜ୍ଜା ଦେବ, ଯେଉଁମାନେ ନିଜ ଚାରିପାଖରେ ଅନାବଶ୍ୟକ ଧନରତ୍ନ ଜମାଇ ରଖିଛନ୍ତି। ସମସ୍ତେ ଭାବୁଛନ୍ତି ଏ ଧନ ସମ୍ପତ୍ତି ଆମ ସାଙ୍ଗରେ ଯିବ, କିନ୍ତୁ ଏହା ମିଛ। ଆମେ ଗଲା ପରେ ସବୁ ଏଠି ରହିଯାଇଯିବ। ସେଠି କଥାରେ ଗୋଟେ ଅଛି, ସଂସ୍କୃତର ଗୋଟେ ଶ୍ଲୋକ ଅଛି, ଧନାନି ଭୂମି ପଶୁପକ୍ଷୀ ଗୋଷ୍ଠୀ ଜାୟା ପୁରଦାରେ ପୁତ୍ର ଶ୍ମଶାନେ ପିଣ୍ଡଦଗ୍ଧ ଅଗ୍ନି ଯମଦଣ୍ଡ ହସ୍ତେ ଧର୍ମାନି ହସ୍ତେ ଚଳିତଂ ଯିବେ। ତେଣୁ କହିବାର କଥା ହେଉଛି ଯେ ସବୁ ଧନ ସମ୍ପତ୍ତି ଏଇଠାରେ ଆମେ ରଖିଦେଇକି ଯିବା, କୌଣସି ଜିନିଷକୁ ଆମେ ନେବା ନାହିଁ। ତେଣୁ ଯଦି ଆମର ଧନ ସମ୍ପତ୍ତି ଲୋକମାନଙ୍କର କାମରେ ନ ଲାଗିଲା, ସମାଜ ସେବାରେ କାମରେ ନ ଲାଗିଲା, ତାହେଲେ ଆମ ଏ ଜୀବନର ମୂଲ୍ୟ କ'ଣ? ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ଗୋଟିଏ ସ୍ଥାନରେ ମାଟି ଗଦା କରିବା ଅର୍ଥ ଅନ୍ୟ ସ୍ଥାନରେ ମାଟି ଖୋଳି ଗର୍ତ୍ତ କରିବା। ଆମେ ଯେତେ ପ୍ରାଚୁର୍ଯ୍ୟ ଅଟ୍ଟାଳିକା ଦେଖିବା, ତାର ପରବର୍ତ୍ତୀ ସମୟରେ ସେତିକି ଗଭୀରତା ଖାଲଟିଏ ତିଆରି ହେଇଥିବ ନିଶ୍ଚିତ। କିଛି ଲୋକ ଧନୀ ହେଲେ ଆଉ କିଛି ଲୋକ ନିଶ୍ଚିତ ଭାବରେ ଗରିବ ହେବ। ଏଇଟା ଆମର ଶାସ୍ତ୍ରଗତ କଥା। ଗୋଟେ ଜାଗାରେ ଉଚ୍ଚା ହେଲେ ଆଉ ଗୋଟେ ଜାଗାରେ ନିଶ୍ଚିତ ଭାବରେ ଗାତ ରହିବ। ସେହିପରି ଜଣଙ୍କର ବିଳାସ ବ୍ୟସନ ଅନ୍ୟ ଜଣଙ୍କର ଦାରିଦ୍ର୍ୟର ସୂଚନା ଦିଏ। କିଛି ଲୋକ ଧନୀ ହେଲେ, କିଛି ଲୋକଙ୍କକୁ ଶୋଷଣ କଲେ ଆଉ କିଛି ଲୋକ ଗରିବ ହେବେ। ଏଇଟା ବାସ୍ତବ କଥା। ତେଣୁ ଗୋଟେ ଜାଗାରେ ଯେମିତି କୋଠା ବଡ଼ ହେଲେ ଗାତ ବଡ଼ ହୁଏ, ସେଇଭଳି କିଛି ଲୋକ ଦରିଦ୍ର ହେଲେ କିଛି ଲୋକ ଧନୀ ହେବେ। ଏହି ପୃଥିବୀର ଅନେକ ସୁନ୍ଦର ବିରାଟ ମହତ କାର୍ଯ୍ୟ କରିବାକୁ ରହିଛି। ଆଉ ଯେଉଁମାନଙ୍କର ବୁଦ୍ଧିବୃତ୍ତି ରହିଛି, ଯେଉଁମାନଙ୍କର ନିଜର ସମୟ, ଅର୍ଥ, ଚିନ୍ତାକୁ ନିରର୍ଥକ ବିଷୟରେ ଅପବ୍ୟବହାର କରନ୍ତି ନାହିଁ, କେବଳ ସେଇମାନେ ହିଁ ଏହି କାର୍ଯ୍ୟ ସମ୍ପାଦନ କରିପାରିବେ। ଯାହାର ମହତ ଚିନ୍ତା ଅଛି, ଯେଉଁ ଲୋକ କିଛି କରିବା ପାଇଁ ଶପଥ ନେଇଛି, ସେହି ଲୋକମାନେ ହିଁ ସମାଜ କାମ କରିବେ। ଯଦି ଆମେ କହିବା ସମସ୍ତ ଲୋକ ଯଦି ସମାଜ କାମ କରିବେ, ତାହା କେବେ ସମ୍ଭବ ହୋଇପାରିବ ନାହିଁ। ତାହେଲେ କିଛି ଲୋକଙ୍କ ନାଁ ତ ଆସୁଛି ଇତିହାସ ପୃଷ୍ଠାରେ, ସେ ଗାନ୍ଧୀ କୁହନ୍ତୁ, ସେ ଶିବାଜୀ କୁହନ୍ତୁ, ଗୋପବନ୍ଧୁ କୁହନ୍ତୁ, ଇତିହାସ ହେଉ ବା ଯାହା କିଛି ହେଉ। ତେଣୁ ଯେଉଁମାନଙ୍କର ମାନସିକ ଚେତନା ରହିଛି ଯେ ଆମେ କିଛି ସମାଜର କାମ କରିବା, ସେଇମାନେ ପ୍ରଗତିର ପାଦ ଥାପିଥାନ୍ତି। ସନ୍ତ ଫ୍ରାନ୍ସିସ୍ ସତ୍ ଜୀବନ ବାର୍ତ୍ତାବହ ଥିଲେ। ଅର୍ଥ ଲାଭର ଉଦ୍ଦେଶ୍ୟ ରଖି ସେ ଶିକ୍ଷାଦାନ କରୁନଥିଲେ। ନିଃଶୁଳ୍କ ଶିକ୍ଷା ପିଲାମାନଙ୍କୁ ଦେଉଥିଲେ, ମଣିଷ କରିବାର ବାଟ ଦେଖାଉଥିଲେ ଯେ ଆଗାମୀ ଦିନକୁ ପିଲାମାନେ ଯଦି ଶିକ୍ଷିତ ହେବେ, ଏକ ନୂତନ ସମାଜ ତିଆରି ହେବ, ଯେଉଁ ସମାଜ ଭିତରେ ଆମେ ଏକ ନୂତନ ଦିଗ୍ଦର୍ଶନ ପାଇବା। ଏଇ କଥାକୁ ସନ୍ତ ଫ୍ରାନ୍ସିସ୍ କହି କହୁଥିଲେ। ସେ ଅତି ସରଳ ଜୀବନଯାପନ କରୁଥିଲେ, ନିରଳସ ଜୀବନଯାପନ ଯାହାକୁ କୁହନ୍ତି, ସିମ୍ପଲ୍ ଲିଭିଂ। କିନ୍ତୁ ତାଙ୍କ ଚେତନା ଥିଲା ହାଇ ଥିଙ୍କିଂ ଏବଂ ଦୃଷ୍ଟାନ୍ତ ଉପଦେଶ ଦ୍ୱାରା ଜନସାଧାରଣଙ୍କୁ ଶିକ୍ଷା ଦେବା ହିଁ ତାଙ୍କର ସବୁଠାରୁ ଆନନ୍ଦଦାୟକ କାର୍ଯ୍ୟ ଥିଲା। ଯେ ଲୋକମାନଙ୍କୁ ଭଲ କଥା ଦେବା, ଦିଗ୍ଦର୍ଶନ ଦେବା, ସତ୍ ମାର୍ଗରେ ପରିଚାଳିତ କରିବା, ଏହା ଥିଲା ତାଙ୍କ ଜୀବନର ଲକ୍ଷ୍ୟ ବା ଉଦ୍ଦେଶ୍ୟ। ସେଥିପାଇଁ ଲୋକମାନଙ୍କୁ ସେ ସତ୍ ମାର୍ଗରେ ଯିବା ପାଇଁ ପରାମର୍ଶ ଦେଉଥିଲେ ଆଉ ସେମାନେ ତାଙ୍କ ଆହାର ଯାହା କିଛି ଦେଉଥିଲେ, ସେଥିରେ ସେ ସନ୍ତୁଷ୍ଟ ହେଉଥିଲେ। ଯତ୍କିଞ୍ଚିତ ତାଙ୍କୁ ଦେଉଥିଲେ, ତାଙ୍କ ଭିକ୍ଷାଟାର ଯାହା କିଛି ଖାଇବାକୁ ଦେଉଥିଲେ, ସେଥିରେ ସେ ବହୁତ ଖୁସି ହେଉଥିଲେ, ଆନନ୍ଦ ହେଉଥିଲେ। ସେ କୌଣସି ଦାବି କରୁଥିଲେ ନାହିଁ ଯେ ମୋର ଏତିକି ଆବଶ୍ୟକ ବୋଲି। ସନ୍ତ ଫ୍ରାନ୍ସିସ୍ ବି ଏଇଭଳିଆ ଜଣେ ନିରଳସ ସନ୍ଥ ଥିଲେ। ଦିନେ ସେ ତାଙ୍କର ସହଯାତ୍ରୀ ବନ୍ଧୁ ମାତେୟ ଗୋଟେ ଛୋଟ ସହର ମଧ୍ୟ ଦେଇ ଯାଉଥିଲେ। ତାଙ୍କର ଆଉ ଜଣେ ସାଙ୍ଗ, ତାଙ୍କ ନାଁ ହେଉଛି ମାତେୟ। ସିଏ ଗୋଟେ ସହରର ଦୁଇ ଜଣ ଯାଉଥିଲେ। ପ୍ରତ୍ୟେକ ଅଲଗା ଅଲଗା କରି ଗଳି ମଧ୍ୟ ଦେଇ ଯିବାକୁ ଲାଗିଲେ। ଉଭୟ ଅଲଗା ଅଲଗା ହେଇଗଲେ, କିଛି ବାଟ ଗଲେ ସାଙ୍ଗ ହେଇକି, ତାପରେ ଅଲଗା ହେଇଗଲେ। ମାତେୟ ଦେଖିବାକୁ ଦୀର୍ଘ ଓ ସୁଦର୍ଶନ ଥିଲେ। ଦୀର୍ଘ ଆଉ ସୁଦର୍ଶନ। କିନ୍ତୁ ସନ୍ଥ ନିଜେ ଥିଲେ ଖର୍ବକାୟ ଓ ସରଳ ଗେଡ଼ା। ଫଳରେ ଲୋକମାନେ ମାତେଙ୍କୁ ଭିକ୍ଷାଦାନର ଯଥେଷ୍ଟ ଉଦାରତା ଦେଖାଉଥିଲେ ମାତେଙ୍କୁ, ଆଉ ସନ୍ତ ଫ୍ରାନ୍ସିସ୍ ଖୁବ୍ କମ୍ ଭିକ୍ଷା ସଂଗ୍ରହ କରିବାକୁ ପଡ଼ୁଥିଲା। ପରିଶେଷରେ ସହରର ଫାଟକ ବାହାରେ ଉଭୟ ପରସ୍ପରକୁ ଭେଟିଲେ। ଯେଉଁଠି ଗୋଟେ ଶେଷ ଥାଏ, ସୀମା ଥାଏ, ସେ ଫାଟକ ପାଖରେ ମାତେୟ ଆଉ ସନ୍ତ ଫ୍ରାନ୍ସିସ୍ ଇଏ ଉଭୟ ତାଙ୍କର ଦେଖା ସାକ୍ଷାତ ହୁଏ। ସେଇ ତାଙ୍କର ଆଲୋଚନା ହେଲା କ'ଣ, ସେ ବିଷୟରେ ଆମେ ଜାଣିବା। ବିଶ୍ରାମ କଲେ। ପାଖ ଦେଇ ବୋହି ଯାଉଥିଲା ଗୋଟିଏ ସ୍ୱଚ୍ଛ ନିର୍ଝର ବା ଝରଣା। ତାଙ୍କ ପାଖ ଦେଇକି ଗୋଟେ ନଈଟେ ବୋହିଯାଇଛି। ସଂଗୃହୀତ ଭିକ୍ଷା ସେମାନେ ଏକାତ୍ର କଲେ। ସେ ଯାହା ଭିକ୍ଷା ସଂଗ୍ରହ କରିଥିଲେ, ଲୋକମାନଙ୍କ ପାଖରୁ ମାଗିକି ଆଣିଥିଲେ, ତାକୁ କ'ଣ କଲେ ନା ଗୋଟିଏ ଜାଗାରେ ଠୁଳ କଲେ ବା ଏକତ୍ରିତ କଲେ। ହସ ହସ ମୁଖରେ ସବୁ ଫ୍ରାନ୍ସିସ୍ କହିଲେ, ଭାଇ ମାତେୟ, ଏତେ ବଡ଼ ଭୋଜି ନିମିତ୍ତ ବାସ୍ତବରେ ଆମେମାନେ ଯୋଗ୍ୟ ବୋଲି କୁହାଯାଇପାରିବ ନାହିଁ। ଗୋଟେ ଭୋଜିର ଆୟୋଜନ କଲେ। ଆଚ୍ଛା, ଭୋଜିର ଆୟୋଜନ କଲେ କ'ଣ 5-10 ଟଙ୍କାର ଭୋଜିଟେ ହେଇପାରିବ କି? ତେଣୁ ଗୁଡ଼ାଏ ଅର୍ଥର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି। ତେଣୁ କେଉଁ ପ୍ରକାର ସେ ଭୋଜି କଲେ ତାହା ଆମେ ଦେଖିବା। ମାତେୟ ଉତ୍ତର ଦେଲେ, ତା ଠିକ୍, କିନ୍ତୁ ଏଇ କେତେ ଖଣ୍ଡ ରୁଟିର ଟୁକୁରା ଦ୍ୱାରା କ'ଣ ଭୋଜି କରାଯାଇପାରେ? ଆମ ପାଖରେ ତ ଛୁରୀ, କଣ୍ଟା ଚାମଚ, ଟେବୁଲ, ଟେବୁଲ କ୍ଲଥ୍ ବା କୌଣସି ଦାସ ଦାସୀ ନାହାନ୍ତି। ଯେଉଁଗୁଡ଼ାକ ଭୋଜିର ଆବଶ୍ୟକତା, ଛୁରୀ, କଣ୍ଟା ଚାମଚ ଆଉ ଟେବୁଲ, ଟେବୁଲ କ୍ଲଥ୍, ଦାସ ଦାସୀ ଏବା ଏଇସବୁ ଜିନିଷ, ଆବଶ୍ୟକ ଜିନିଷ ତ ଆମ ପାଖରେ ନାହିଁ। ତେଣୁ ଭୋଜି ହେବ କେମିତି? ତାପରେ ସନ୍ଥ କହିଲେ, ଏହା କ'ଣ ଭୋଜି ନୁହେଁ? କ୍ଷୁଧା ସମୟରେ କେତେକ ଭଲ ରୁଟି ତାକୁ ରଖିବା ନିମିତ୍ତ ସମ୍ମୁଖ ପଥରେ ଏକ ଟେବୁଲ ଆଉ ତୃଷା ସମୟରେ ପରିଷ୍କାର ଶୀତଳ ଝରଣାରେ ଜଳ ମିଳିଯାଇଛି। ତାଙ୍କର କହିବାର ଉଦ୍ଦେଶ୍ୟ, ପାଖ ଦେଇ ଗୋଟେ ସ୍ୱଚ୍ଛ ଝରଣା ବୋହିଯାଇଛି, ତାର ପାଣି ଆଉ ପଥର ଉପରେ ପାଇଥିବା ରୁଟିକୁ ଟୁକୁରା ଟୁକୁରା ଖାଇ ଖାଦ୍ୟ ଭୋକ ମେଣ୍ଟେଇ ଦେଇ ଶୋଷ ମେଣ୍ଟେଇ ଦେଲେ ଏହା କ'ଣ ଭୋଜି ନୁହେଁ କି? ତାଙ୍କର ସରଳ ଚିନ୍ତାଧାରା ଭିତରେ ଏହାକୁ ସେ ଉପସ୍ଥାପନ କରୁଛନ୍ତି। ଅବଶ୍ୟ ଏହାର ଅର୍ଥ ଏପରି ନୁହେଁ ଯେ ଦରିଦ୍ରମାନେ ଚିରଦିନ ପାଇଁ ସାମାନ୍ୟ ଭିକ୍ଷା ଉପରେ ନିଜ ଭାଗ୍ୟକୁ ଛାଡ଼ି ଦେଇ ଜୀବନଯାପନ କରିବେ। ସବୁଦିନ କ'ଣ ଭିକ ମାଗି ଚଳିବାଟା ଗୋଟେ ସାଧାରଣ ବ୍ୟବସାୟ କଥା ନା? ସବୁଦିନ ଭିକ ମାଗି ବଞ୍ଚି ହେବ? କିନ୍ତୁ ସିଏ ଯାହା ହେଉ, ଏହି ଦୃଷ୍ଟାନ୍ତରୁ ଏହା ସ୍ପଷ୍ଟ ଯେ ମହତ ବ୍ୟକ୍ତିମାନଙ୍କର ଆତ୍ମତୃପ୍ତି ଓ ମହାପୁରୁଷମାନଙ୍କର ସ୍ୱାଭାବିକ ଚିତ୍ତ ପ୍ରସନ୍ନ ସାଂସାରିକ ବିଷୟବସ୍ତୁ ଓ ବାହ୍ୟ ସମ୍ପଦର ଅଭାବବୋଧ ପୂର୍ଣ୍ଣ ରୂପେ ଦୂର କରିପାରେ। ଏହା ସୁନିଶ୍ଚିତ ଯେ ସରଳ ଜୀବନଯାପନ କେବେ କାହାରି କ୍ଷତିର କାରଣ ହୁଏ ନାହିଁ। ବିଳାସ ବ୍ୟସନ ଜୀବନଯାପନ, ପ୍ରାଚୁର୍ଯ୍ୟ ଭିତରେ ରହିବା, ମଦ ମାସୁକ ରାଜା ବାଦଶାହ ଭଳିଆ ରହିବା ହେଲେ ଲୋକମାନଙ୍କ ଉପରେ କର ପକାଇ ବିଭିନ୍ନ ପ୍ରକାର ଶୋଷଣ କରି ତାଙ୍କୁ ତାଙ୍କ ପାଖରୁ କର ଆଦାୟ କରି ନିଜେ ଅୟସ କରିବା। କିନ୍ତୁ ସରଳ ଜୀବନଯାପନର କ'ଣ ହୁଏ ନା କାହାର କିଛି କ୍ଷତି ହୁଏ ନାହିଁ। ଅଥଚ ଧନର ପ୍ରାଚୁର୍ଯ୍ୟ ଓ ବିଳାସ ବ୍ୟସନ ଜଡ଼ିତ ଜୀବନ ସମ୍ବନ୍ଧରେ ଏ କଥା କୁହାଯାଇପାରିବ ନାହିଁ। ଅଧିକାଂଶ ସମୟରେ ଦେଖାଯାଏ ଯେ ମନୁଷ୍ୟ ଯେଇ ଜିନିଷ ଗୁଡ଼ିକ ବାସ୍ତବରେ ଲୋଡ଼ା ନୁହେଁ, ସେଗୁଡ଼ିକୁ ତାହାର କ୍ଷତିର କାରଣ ହୋଇଥାଏ। ଯାହା ଆବଶ୍ୟକ ନାହିଁ, ମୋ ପାଖର ଗୋଟେ ମୋଟର କାରର ଆବଶ୍ୟକତା ନାହିଁ, ମୁଁ ବିଭିନ୍ନ ଆଡ଼କୁ ଲୋନ୍ ଫୋନ୍ କରି ବ୍ୟାଙ୍କରୁ ଆଣି ଗୋଟେ ମୋଟର କାର୍ ଚଳେଇଲି, ଚଳେଇବା ପାଇଁ ମୋର ସାମର୍ଥ୍ୟ ନାହିଁ, ସିଏ ମୋତେ ଅଧିକ ଋଣଗ୍ରସ୍ତ କରିବ ନା ଆଗକୁ ନେବ? ତେଣୁ ଆବଶ୍ୟକ ଠାରୁ ଅଧିକ ଜିନିଷ ଯଦି ଥାଏ, ତାର କାମନାର ବିନାଶ, ଦୁଃଖର ବିନାଶ ହୁଏ। ଆବଶ୍ୟକ ଠାରୁ ଅଧିକ ଜିନିଷ ହେଲେ ଆମର ହେଉଛି ଦୁଃଖ ଆମକୁ ମାଡ଼ି ବସେ, ଦୁଃଖ ଆମକୁ ମାଡ଼ି ବସେ। ଶୁଦ୍ଧ ସ୍ୱାସ୍ଥ୍ୟକର ଖାଦ୍ୟ ପାନୀୟର ନିୟମିତ ସଂଯତ ଓ ଅଭ୍ୟାସ ଶରୀରକୁ ସୁସ୍ଥ କରି ଗଢ଼ି ତୋଳେ ଏବଂ ଶୁଦ୍ଧ ମନ ଓ ଜୀବନ ନିମିତ୍ତ ତାକୁ ଉପଯୁକ୍ତ ମନ୍ଦିରରେ ପରିଣତ କରେ। ସୁସ୍ଥ ଖାଦ୍ୟ, ନିୟମିତ ସଂଯତ ପାନୀୟ, ନିୟମିତ ଓ ସଂଯମର ଅଭ୍ୟାସ, ସଂଯତର ଅଭ୍ୟାସ ଶରୀରକୁ ସୁସ୍ଥ କରି ଗଢ଼ି ତୋଳେ, ମନ ଓ ଜୀବନ ନିମିତ୍ତ ତାକୁ ଉପଯୁକ୍ତ ମନ୍ଦିରରେ ପରିଣତ କରେ। ଏ ଶରୀର ଉପରେ ଯଦି ଆମେ ବିଭିନ୍ନ ପ୍ରକାର ଯେଉଁ ଖାଦ୍ୟ ରୁଚିକର ନୁହେଁ ତାକୁ ଖାଇବା, ସେ ତାକୁ ବଦହଜମ ହେବ, ବିଭିନ୍ନ ପ୍ରକାର ରୋଗାଗ୍ରସ୍ତ କରିବ, ଆମକୁ ଗୋଟେ ଶାରୀରିକ ଅସୁସ୍ଥତା ସୃଷ୍ଟି କରିବ। ଖାଦ୍ୟ ମଧ୍ୟରେ ଯାହା କିଛି ଅନିଷ୍ଟକର ଏବଂ ମନ ଓ ଶରୀର ସ୍ୱାସ୍ଥ୍ୟ ପାଇଁ ଯାହା ଉତ୍ତମ ନୁହେଁ, ସେସବୁ ନିମିତ୍ତ ହିଁ ସତର୍କ ହେବା ଆବଶ୍ୟକ। ଯେଉଁ ଖାଦ୍ୟ ଆମର ଶରୀର ପାଇଁ ଅଦରକାରୀ, ସେଭଳି ଖାଦ୍ୟ ଗ୍ରହଣ କରିବା ଆଦୌ ଉଚିତ ନୁହେଁ। ଅସ୍ୱାସ୍ଥ୍ୟକର ଖାଦ୍ୟ ଯୋଗୁଁ ହିଁ ଅଧିକାଂଶ ରୋଗ ହୁଏ। ଆଜି ପ୍ରାୟ ଭାରତବର୍ଷର ପ୍ରତ୍ୟେକ ଲୋକ ରୋଗାଗ୍ରସ୍ତ। କାହିଁକି ନା ଆମ ଖାଦ୍ୟ ଶୈଳୀର କିଛି ଠିକ୍ ଠିକଣା ନାହିଁ। ଆମେ ବିଭିନ୍ନ ପ୍ରକାର କୀଟନାଶକ ଔଷଧ ପକାଇ ବିଷାକ୍ତ ଖାଦ୍ୟ ଗୁଡ଼ିକୁ ଡେଲି ପ୍ରତ୍ୟେକ ସମୟର ଆମେ କ'ଣ କରୁଛେ, ଖାଉଛୁ, ଯାହାଫଳରେ କି ଆମକୁ ବିଭିନ୍ନ ଆଖି, କାନ, ନାକ, ପେଟ, ଦେହ ବିଭିନ୍ନ ପ୍ରକାର ରୋଗାଗ୍ରସ୍ତ ହୋଇ ଆମେ କ'ଣ କରୁଛେ, ଡାକ୍ତରଙ୍କ ଦ୍ୱାରସ୍ଥ ହେଉଛେ ବି ଆଉ ଗୁଡ଼ାଏ ଅର୍ଥ ସେଇ ବାଟେ ବ୍ୟୟ କରୁଛେ, ତଥାପି ଶେଷ ସମୟ ପର୍ଯ୍ୟନ୍ତ ଆମେ ସୁସ୍ଥ ହୋଇ ରହିପାରୁନାହୁଁ। ତେଣୁ ଯଦି ଆମେ ସୁସ୍ଥ ଖାଦ୍ୟ ଖାଆନ୍ତୁ, ତାହେଲେ କ'ଣ ହୁଅନ୍ତା, ଆମ ଶରୀର ପକ୍ଷେ ଉପକାରରେ ଆସନ୍ତା। ଖରାପ ଖାଦ୍ୟ ପଦାର୍ଥ ଅହିତକର ବୋଲି ଜାଣି ମଧ୍ୟ ଯେ ତାହା ବିକ୍ରି କରେ, ସେ ବାସ୍ତବିକ ତାର ପଡ଼ୋଶୀ ନାଗରିକଙ୍କ ଜୀବନ ଉପରେ ଭୟାବହ ବିପଦ ସୃଷ୍ଟି କରେ। ଆଜିକାଲି ବଜାର ସହରରେ ଯାହା ଅବସ୍ଥା, ବିଭିନ୍ନ ପ୍ରକାର ରୁଚିକର ଖାଦ୍ୟ, ବିଭିନ୍ନ ପ୍ରକାର ମସଲା ଦେଇକି ଖାଦ୍ୟକୁ ଆମ ଜିହ୍ୱାର ସ୍ୱାଦ ପାଇଁ ବଜାରରେ ବିକ୍ରି ହେଉଛି, ଅଥଚ ଭିତରକୁ ଗଲା ପରେ ସେ କ'ଣ କରୁଛି ନା ଶରୀର ଭିତରେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରୁଛି। କିନ୍ତୁ ଆମେ ଜାଣି ସୁଦ୍ଧା ଆମେ ସେଥିରୁ ବିଚ୍ୟୁତ ହେଇପାରୁନେ। କାହିଁକି ନା ଆମ ଜିଭ ତାକୁ ସବୁ ଗ୍ରହଣ କରିସାରିଲା ନାହିଁ। ଜିଭ ଯେତେବେଳେ ଗ୍ରହଣ କରିସାରିଲାଣି, ଆମେ ସେଥିରେ ବିଚ୍ୟୁତ ହେଇପାରୁନାହୁଁ, ଯାହାଫଳରେ କି ଆମେ ଆଜି ରୋଗାଗ୍ରସ୍ତ ହେଉଛେ। ଆମର ଦେହ, ମୁଣ୍ଡ, ମାନେ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ଆଜି ଆମକୁ କ'ଣ କରୁଛି, ଶକ୍ତି ଯୋଗାଇ ପାରୁନାହିଁ। ଆଉ ଖରାପ ଖାଦ୍ୟ ପଦାର୍ଥ ଅର୍ଥ ନୁହେଁ ଯେ ଯେଗୁଡ଼ିକ ନଷ୍ଟ ହୋଇଯାଇଛି ବା ମିଶ୍ରିତ ଆକାରରେ ରହିଛି, କିନ୍ତୁ ଯେଉଁଗୁଡ଼ିକ କୌଣସି ବା କୌଣସି ପ୍ରକାରରେ ଖାଦ୍ୟ ରୂପେ ଅହିତକର, ସେଗୁଡ଼ିକ ହିଁ ଖରାପ ଖାଦ୍ୟ। ଯେ ଖାଦ୍ୟ ଗ୍ରହଣ କରାଯାଇ ନପାରେ, ସେଇ ଖାଦ୍ୟକୁ ଯଦି ଆମେ ଗ୍ରହଣ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ରୋଗାଗ୍ରସ୍ତ ହେବା। ଆଜିକାଲି ବିଭିନ୍ନ ପ୍ରକାର ରୋଗ, ବିଭିନ୍ନ ପ୍ରକାର ରୋଗ, ପିଲାଠୁ ବୁଢ଼ା, ବୁଢ଼ାଠୁ ଯୁବକ, ଆଜି ସମସ୍ତେ ନିଷ୍କ୍ରିୟ। କାହାକୁ ଆଖି ଦେଖାଯାଉନି, କିଏ ତାର ଶକ୍ତି ହରାଇଲାଣି, କାହାକୁ ବିଭିନ୍ନ ପ୍ରକାର ରୋଗ, କହିବା ବାହୁଲ୍ୟ। ନିଶାକାରକ ଖାଦ୍ୟ ପାନୀୟ ଶରୀରକୁ କ୍ଷତିଗ୍ରସ୍ତ କରେ ଏବଂ ଯେଉଁ ପିଲାମାନେ, ପିତାମାତାମାନେ ଏହାର ଭକ୍ତ, ସେମାନଙ୍କର ସନ୍ତାନ ସନ୍ତତିମାନେ ମଧ୍ୟ ଏହା ଦ୍ୱାରା ସଂକ୍ରମିତ ହୋଇଥାନ୍ତି। ବାପା ମା ମାନେ ଯଦି ରୋଗାଗ୍ରସ୍ତ ହେବେ, ପିଲାମାନେ ସୁସ୍ଥ ସବଳ ହେଇ ଜନ୍ମ ହେବେ ନା, ସେମାନେ ମଧ୍ୟ ରୋଗାଗ୍ରସ୍ତ ହେବେ। ତାପରେ ଏହା ବୁଦ୍ଧି ଶକ୍ତିକୁ ନଷ୍ଟ କରେ। ଆମର ଯେଉଁ ବୁଦ୍ଧିଶକ୍ତି, ଆମେ ଜ୍ଞାନ, ଯେଉଁ ଆମେ ଚେତନା ଶକ୍ତି, ସେ ଅବସ୍ଥା ଆସ୍ତେ ଆସ୍ତେ ଲୋପ ପାଇଯାଏ। ଯେଉଁମାନେ ମାନବ ସମାଜର ସେବକ ହେବା ଉଚିତ ଏବଂ ଏ ପ୍ରକାର କ୍ରୀତଦାସରେ ପରିଣତ କଲେ। ଯେଉଁମାନେ ସମାଜ ସେବା କରିବା ପାଇଁ ଆସିଛନ୍ତି, ସେମାନେ ଯଦି ଏହାର ବଶବର୍ତ୍ତୀ ହେବେ, ତାହେଲେ କିଣା ଚାକର ଭଳିଆ ରହିବେ। ଯଦି ଖାଦ୍ୟ ପାନୀୟରୁ ତ୍ରୁଟିବଶତଃ ଆମେ ଆମ ଶରୀର କିମ୍ବା ମନକୁ ନଷ୍ଟ କରିଦେବା, ତାହେଲେ ଆମେ ମାନବ ସମାଜର କେବଳ ନିକୃଷ୍ଟ ସେବକାର ପରିଣତ ହେବା ନାହିଁ, ବରଂ ସମାଜରେ କାର୍ଯ୍ୟ ସମ୍ପାଦନ କରିବାକୁ ମଧ୍ୟ ଅକ୍ଷମ ହୋଇପଡ଼ିବା। ଯଦି ଠିକ୍ ଠାକ୍ ଭାବରେ ଖାଦ୍ୟ ଆମେ ଗ୍ରହଣ ନ କରିପାରିବା, ଖାଇବାର ଯଦି ବ୍ୟତିକ୍ରମ ହେବ, ବିଭିନ୍ନ ପ୍ରକାର ଅସ୍ୱାସ୍ଥ୍ୟକର ଖାଦ୍ୟ ଖାଇବା, ତାହେଲେ କ'ଣ ହେବ ନା ଆମେ ସମାଜ ପାଇଁ ଅଦରକାରୀ ହେଇପାରିବା ନା ପାଠ ପଢ଼ିପାରିବା, ନା ଚାକିରି କରିପାରିବା, ନା କଳକାରଖାନାରେ କାମ କରିପାରିବା, ନା କୌଣସି ଗୋଟିଏ କାର୍ଯ୍ୟରେ ଆମେ ନିଯୁକ୍ତି ହେଇପାରିବା। ଆମେ ସବୁବେଳେ ରୋଗାଗ୍ରସ୍ତ ହେଇକି ମେ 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 ଡାକିକି ସେ ବିଛଣାରେ ଧରିବା, ଡାକ୍ତର ଦ୍ୱାରସ୍ଥ ହେବା। ଆମେ ଗୋଟେ ମାନସିକ ସୁସ୍ଥତା ଉପଲବ୍ଧି କରିପାରିବା ନାହିଁ, ଯାହାଫଳରେ ସମାଜ ଆଗକୁ ଯିବ। ସମାଜକୁ ଆମେ ସୁସ୍ଥ ରଖିବା ପାଇଁ, ସମାଜକୁ ଆଗକୁ ନେବା ପାଇଁ ଆମକୁ ନିରୋଗ ରହିବାକୁ ପଡ଼ିବ। ନିରୋଗ ଜୀବନଯାପନ ହେଲେ ଆମେ କିଛି କରିପାରିବା। ଆଉ ରୋଗାଗ୍ରସ୍ତ ଜୀବନଯାପନ ଆମକୁ ସବୁବେଳେ କ'ଣ କରିବ ନା କୌଣସି କାମ କରିବାର ସୁଯୋଗ ଦେବ ନାହିଁ। ଆମ ଶାରୀରିକ ଅସୁସ୍ଥତା ଆମକୁ ସବୁବେଳେ ଅଡ଼ୁଆରେ ପକାଇବ। ସେଥିପାଇଁ ଆମେ ଯେତେ ଦୂର ସମ୍ଭବ ଆମେ ସୁସ୍ଥ ରହିଲେ ସମାଜ ସୁସ୍ଥ ରହିବ। ଯେତେବେଳେ ସୈନିକର ଅସ୍ତ୍ର ଭାଙ୍ଗିଯାଏ, ନାବିକର ନୌକା ମାସ୍ତୁକ ଭାଙ୍ଗିଯାଏ, ଅଶ୍ୱାରୋହୀର ଅଶ୍ୱ ଛୁଟେଇ ଛୁଟେଇ ଚାଲିବାକୁ ଆରମ୍ଭ କରେ, ସେତେବେଳେ ଅବସ୍ଥା କ'ଣ ହୁଏ? ଏଇଠି ଗୋଟେ କଥା, ସୈନିକର ଅସ୍ତ୍ର ଭାଙ୍ଗିଯିବ ମାନେ ନିଶ୍ଚିତ ଭାବେ ଯୁଦ୍ଧରେ ପରାହତ ହେବ, ନିଶ୍ଚିତ ଯୁଦ୍ଧରେ ହାରିବ। ନୌକାର ମାସ୍ତୁଲ ଭାଙ୍ଗିଯିବ, ଆଗକୁ ଯାଇପାରିବ ନାହିଁ, ନୌକାଟା କ'ଣ ହେବ? ବୁଡ଼ିବ। ଅଶ୍ୱାରୋହୀ ଅଶ୍ୱ ଛୁଟେଇ ଛୁଟେଇ ଚାଲିବାକୁ ଆରମ୍ଭ କଲେ କ'ଣ ପରିସ୍ଥିତି ହେବ ଆମେ ଅନୁମାନ କରିପାରୁଛେ। ସେତେବେଳେ ଅବସ୍ଥା କ'ଣ ହୁଏ? ଆଉ ମନୁଷ୍ୟ ଯଦି ତାର ସର୍ବ ଅପେକ୍ଷା ମୂଲ୍ୟବାନ ମନୋବୃତ୍ତି ଗୁଡ଼ିକୁ ହରାଇ ଦିଏ, ଆମ ମାନସିକ ଚେତନାକୁ ହରାଇ ବସାଏ, ତାହେଲେ କ'ଣ ହେବ? ଆମେ ସବୁଦିନ ବିକଳାଙ୍ଗ ହେଇ ରହିବା, ବି ଶଯ୍ୟାର ପଡ଼ି ରହିବା। ତେବେ ସେ କେଉଁଥିରେ ଯୋଗ୍ୟ ହେବ ନାହିଁ, ଜୀବନଟା ଅଦରକାରୀ ହେଇ ପଡ଼ିବ, ମଣିଷ ଜୀବନଟା ନଷ୍ଟ ହେଇଯିବ। ସେ ସବୁ ଦେଖି ଚୁକି ଚୁପଚାପ ହେଇ ରହିବ। ସେତେବେଳେ ସେ ସୁସ୍ଥ ପଶୁଠାରୁ ମଧ୍ୟ ହୀନ ହୋଇପଡ଼ିବ। କାରଣ ଯେଉଁ ଖାଦ୍ୟ ପାନୀୟ ଶରୀର ପକ୍ଷେ ଅହିତକର, ପଶୁ ମଧ୍ୟ ତାହା ଗ୍ରହଣ କରେ ନାହିଁ। ବେଳେବେଳେ ତୁମେ ଦେଖିଥିବ, ଘରର ବାସି ରୁଟି, ବାସି ଖାଦ୍ୟ ଯଦି ତୁମେ ତୁମର ଅଗଣାର ଦେଇଦିଅ, ତାହେଲେ କୁକୁର ବିଲେଇ ତାକୁ ମଧ୍ୟ ଗ୍ରହଣ କରନ୍ତି ନାହିଁ। ସେମାନେ ଶୁଙ୍ଘିକି ପଳେଇ ଯାଆନ୍ତି, କାହିଁକିନା ଏଟା ଆମ ଶରୀର ପକ୍ଷେ ଅହିତକର ବା ସ୍ୱାସ୍ଥ୍ୟକର ନୁହେଁ। ତେଣୁ କୁକୁର ବିଲେଇ ଖରାପ ଖାଦ୍ୟ ବା ଅସ୍ୱାସ୍ଥ୍ୟକର ଖାଦ୍ୟ ଖାଇବା ପାଇଁ ନାରାଜ ହୋଇଥାନ୍ତି। ରୋମିଓ କବି ଭର୍ଜିଲ ସରଳ ଗ୍ରାମ ଜୀବନକୁ ଭଲ ପାଉଥିଲେ। ଗାଁ ଗୋଟେ ନିଆରା ଜିନିଷ। ଗ୍ରାମ ଜୀବନକୁ ସମସ୍ତେ ଭଲ ପାଇଛନ୍ତି। ଏଠି ଜୀବନର ମୂଲ୍ୟ ଗୋଟେ ଅଲଗା। ମୁକ୍ତ ଜଳବାୟୁ, ସୁସ୍ଥ ପରିବେଶ ଭିତରେ ପ୍ରତ୍ୟେକ ଲୋକ ବଞ୍ଚିଥାନ୍ତି। ଆଉ ସରଳ ଜୀବନଯାପନ ଯଦି କେହି କରିବାକୁ ଚାହୁଁଥାନ୍ତି, ତାହେଲେ ଗ୍ରାମ ଜୀବନଟା ସବୁଠାରୁ ଶ୍ରେଷ୍ଠ। ସହର ଜୀବନ ଭିତରେ କ'ଣ ହୁଏ ନା ମଣିଷ ପ୍ରାଚୁର୍ଯ୍ୟ ଭିତରେ ରହିପାରେ, ବହୁତ ଜିନିଷ ଭିତରେ ରହିପାରେ, ପ୍ରାଚୁର୍ଯ୍ୟ ଭିତରେ ରହିପାରେ, କିନ୍ତୁ ଅଣନିଶ୍ୱାସୀ ହୋଇପଡ଼େ। ସବୁ ଥାଇକି ସେ ଗୋଟିଏ ଅନ୍ଧକୂପ ଭିତରେ ରହିଲା ଭଳି ଜଣାପଡ଼େ। ଥାକ ଥାକ ଘର ଦିଆହେଇଥିବା ସିଡ଼ି ଭଳି ଭଳିଆ ଘରରେ ସେ ରୁହେ। ତେଣୁ ଗ୍ରାମ ଜୀବନର କ'ଣ ହୁଏ ନା ସୁସ୍ଥ ବାତାବରଣ, ସୁସ୍ଥ ପରିବେଶ, ସୁସ୍ଥ ଜଳବାୟୁ, ସୁସ୍ଥ ଖାଦ୍ୟ, ସୁସ୍ଥ ଜଳ, ସବୁକିଛି ସୁସ୍ଥତା ଭିତରେ ସେ ତାର ଜୀବନଯାପନ କରିଥାଏ। ସିଏ ତାଙ୍କ କବିତାରେ ଲଙ୍ଗଳ ଟାଣି ଭୂମିକର୍ଷଣ କରୁଥିବା ସୁସ୍ଥ ସବଳ ବଳଦକୁ ପ୍ରଶଂସା କରିଛନ୍ତି, କାରଣ ତାହା ଦ୍ୱାରା ହିଁ କର୍ଷିତ ଭୂମିର ଶସ୍ୟ ଉତ୍ପନ୍ନ ହୁଏ। ଆଚ୍ଛା, ବଳଦ ଏବେ ତ ସେ ଜିନିଷ ତୁମ ପାଖରେ ହଜିଗଲାଣି। ତାକୁ କହିଲେ ତୁମେ ହଠାତ୍ ବୁଝିପାରିବନି ବଳଦ ମାନେ କ'ଣ। ଜୁଆଳି, ଦୁଇ ପାଖରେ ଦୁଇଟି ବଳଦ, ମଝିରେ ଗୋଟେ ଲଙ୍ଗଳ, ତାକୁ ଜଣେ ଚାଷୀ ହଳ କରୁଥିବ। ସୁନ୍ଦର ଭାବରେ ବିଲ ମଝିରେ ସେ ଚାଲିଥିବ। ସୁସ୍ଥ ବଳଦ, ସେ ମାଟିକି ଅଡ଼ାଣ ଦୌଡ଼ କରିକି ଚାଷୀର ଚାଷ କାର୍ଯ୍ୟ କରିକି ତାକୁ କର୍ଷଣ କରିକି ଚାଷ କାମ ଉତ୍ପନ୍ନ କରେ। କାରଣ ତାହା ଦ୍ୱାରା ହିଁ କର୍ଷିତ ଭୂମିରେ ଶସ୍ୟ ଉତ୍ପନ୍ନ ହୁଏ। ଏବେ ସବୁ ମେସିନ୍, ପାୱାର ଟିଲର, ଟ୍ରାକ୍ଟରର ସବୁ ଚାଷ ହେଉଛି। ସେତେବେଳେ ବଳଦକୁ ଲଙ୍ଗଳରେ ଜୁସି ଚାଷୀ କ'ଣ କରେ ନା ତା ଚାଷ କାର୍ଯ୍ୟ ସମ୍ପାଦିତ କରିଥିଲା। ବଳଦର ଶାରୀରିକ ଗଠନ ସୁଦୃଢ଼, ତାର ମାଂସପେଶୀ ଶକ୍ତିଶାଳୀ।
ଆଉ ବର୍ଷ ବର୍ଷ ସେ ଯେଉଁ ଶ୍ରମ କରେ ତା ଆଜି କଠିନ। ଆଉ ବଳଦର ଚାଷ ହେଉନାହିଁ। ଚାଷୀ ବର୍ତ୍ତମାନ ନିକର୍ମା ହେଇଗଲାଣି। ସେ ସବୁବେଳେ ପର ଉପରେ ନିର୍ଭର କଲାଣି। ସେ କେମିତି ମେସିନ୍ରେ କମ୍ ସମୟରେ କାମ କରିକି ଆଦାୟ କରିବ, ସେ କଥା ଚିନ୍ତା କଲାଣି। ସେ ଆଉ ବଳଦ ଲଙ୍ଗଳ ଯୋଷିକି କର୍ଷଣ କରିବ, ମାଟି କର୍ଷଣ କରିବ, ସେ ଶକ୍ତି ଆଉ ତା ପାଖରେ ନାହିଁ। ସେ କ'ଣ କମଜୋର ହେଇଯାଇଛି। ତାକୁ ବିଭିନ୍ନ ପ୍ରକାର ଅସ୍ୱାସ୍ଥ୍ୟକର ଖାଦ୍ୟ ତାଙ୍କ ଶକ୍ତି କମେଇ ଦେଇଛି, ଯାହାଫଳରେ ସେ ଆଗକୁ ଯାଇପାରୁନି, ଠିକ୍ ଭାବରେ କାମ କରିପାରୁନାହିଁ। ତା ଆଖିର ଦୃଷ୍ଟି ଶକ୍ତି କମିଯାଉଛି, ଗୋଡ଼ର ଚାଲିବାର ଶକ୍ତି ନାହିଁ, ବିଭିନ୍ନ ପ୍ରକାର ରୋଗଗ୍ରସ୍ତ ତାକୁ ଆଗକୁ ନେବାକୁ ବାଟ ଛାଡ଼ୁନାହିଁ। ତେଣୁ ଆଜି ଏହି ସରଳ ଜୀବନ ଭିତରେ ଆମେ ଯଦି ନିରଳସ ଜୀବନଯାପନ କରିବା, ସୁସ୍ଥ ସବଳ ରହିବା, ପ୍ରାଚୁର୍ଯ୍ୟ ଭିତରେ ନ ରହିବା, ତାହେଲେ ଆମ ଜୀବନଟା କ'ଣ ହେବ? ବହୁତ ଆରାମଦାୟକ ହୋଇ ରହିବ। ଭର୍ଜିଲ ଆହୁରି ମଧ୍ୟ କହିଛନ୍ତି, ବଳଦ ନିଶାକାରକ କିମ୍ବା ବିଳାସର ଖାଦ୍ୟ ସଙ୍ଗେ ପରିଚିତ ନୁହେଁ। ସେ ଘାସ ଖାଇ ଓ ପ୍ରବାହମାନ ନଦୀ ଓ ସୁସ୍ଥ ନିର୍ଝରଣ ଜଳରେ ତୃଷା ନିବାରଣ କରି ବଞ୍ଚି ରହେ। ବଳଦ ଗୋଟେ ତୃଣଭୋଜୀ ପ୍ରାଣୀ। ସେ କେଉଁଠି ନିଶା ସେବନ କରେ ନାହିଁ। ସିଏ ତୃଣଭୋଜୀ ଘାସ ଖାଏ, ତୃଣଭୋଜୀ ଏହି ଘାସ, କୁଟା, କୁଣ୍ଡା ଆକୁ ଖାଏ ଆଉ ସ୍ୱଚ୍ଛ ଜଳ ପିଇକି ତାର ଶରୀରଟାକୁ ସୁଦୃଢ଼ କରିଥାଏ, ଯାହାଫଳରେ ମାନବ ସେବାର ସେ ହେଉଛି ନିୟୋଜିତ ହୋଇପାରେ। ସେ ବଳଦ ହେଉ ବା ଘୋଡ଼ା ହେଉ ନା ମଇଁଷି ହେଉ, ଗଧ ହେଉ, ଯେକୌଣସି ତୃଣଭୋଜୀ ପ୍ରାଣୀ, ସେ କ'ଣ କରନ୍ତି ନା ଆମକୁ ବିଭିନ୍ନ ପ୍ରକାର ସୁସ୍ଥ ସବଳ ଖାଦ୍ୟ ଖାଇକି ଆମକୁ ସହଯୋଗ କରିଥାନ୍ତି ବା ସାହାଯ୍ୟ କରିଥାନ୍ତି। ଆଉ କୌଣସି ଦୁଶ୍ଚିନ୍ତା ତାର ଶାନ୍ତିଦାୟକ ସ୍ୱପ୍ନକୁ ନଷ୍ଟ କରେ ନାହିଁ। ତା ମଧ୍ୟରେ ମଣିଷ ଭଳି ସେ ଚିନ୍ତା କରିପାରେ ନାହିଁ, ତାର କିଛି ଦୁଶ୍ଚିନ୍ତା ନଥାଏ। ସେଥିପାଇଁ ସେ ସବୁବେଳେ ସୁସ୍ଥ ସବଳ ରହିଥାଏ। ଯଦି ଶକ୍ତିମାନ ହେବାକୁ ଚାହଁ, ତେବେ ଖାଦ୍ୟ ପାନୀୟ ସମ୍ବନ୍ଧରେ ସଂଯମ ହୁଅ। ଏଇଠି ଗୋଟେ ବାର୍ତ୍ତା ଦେଉଛନ୍ତି ଶ୍ରୀମାତାଙ୍କର ସେଇ ଗଳ୍ପଶ୍ରୀ ବହିରୁ ଉଦ୍ଧାର କରିଛନ୍ତି ସୁନ୍ଦର ଗପଟିକୁ। ସେ କ'ଣ କହୁଛନ୍ତି ନା, ଯଦି ଆମେ ସୁସ୍ଥ ରହିବା, ତାହେଲେ କାହା ପ୍ରତି ବେଶୀ ଗୁରୁତ୍ୱ ଦେବା ନା, ତେବେ ଖାଦ୍ୟ ପାନୀୟ ସମ୍ବନ୍ଧରେ ସଂଯମୀ ରହିବା। ଆମର ଖାଦ୍ୟ କେଉଁଭଳି ହେବା ଦରକାର, ଆମର ପାନୀୟ କେଉଁଭଳି ହେବା ଦରକାର, ଏଇସବୁ ପ୍ରତି ଯଦି ଆମେ ଧ୍ୟାନ ଦେବା, ଗୁରୁତ୍ୱ ଦେବା, ତାହେଲେ ଆମର ଜୀବନଶୈଳୀଟା ଅତି ସୁଖମୟ ହେବ ଆଉ ସୁନ୍ଦର ହେବ। ତେବେ ତୁମେ ଅପମାନିତ ବୋଧ କରିବ ଯଦି କେହି ତୁମକୁ କହେ ତୁମେ ଦୁର୍ବଳ ହୁଅ। ଦୁର୍ବଳ, ହୀନମାନିଆ, ଆଖି ଦେଖାଉଥିବନି, ହାତ ଗୋଡ଼ ଠିକ୍ ଥିବନି, ସେ ଲୋକକୁ କେହି ସମାଜରେ ପଚାରନ୍ତି ନାହିଁ। ଅଦରକାରୀ ମଣିଷ ସମାଜ ପାଇଁ ଅଲୋଡ଼ା ହେଇଯାଇଥାଏ। ତାର କୌଣସି କାର୍ଯ୍ୟ ସମାଜ ପାଇଁ ନଥାଏ, ସେ କିଛି କାମ କରିପାରେ ନାହିଁ, ନିରର୍ଥକତା ବଞ୍ଚିବା ଏଠି। ସୁସ୍ଥ ସବଳ ମଣିଷ ଯାହା କରିପାରିବ, ଆଉ ଗୋଟେ ଅସୁସ୍ଥକର ଲୋକ ତାହା ଏଠି କରିପାରିବ ନାହିଁ, ଯାହାଫଳରେ କି ପରିସ୍ଥିତି ବଡ଼ ସଙ୍କଟମୟ ପରିସ୍ଥିତି ସୃଷ୍ଟି ହେବ। ଖାଦ୍ୟ ପାନୀୟ ସଂଯମ ରକ୍ଷା ଶକ୍ତିମାନଙ୍କୁ ଆହୁରି ଦୃଢ଼ ଶକ୍ତିଶାଳୀ କରେ ଏବଂ ଦୁର୍ବଳ ଶକ୍ତିକୁ ସୁରକ୍ଷିତ କରେ। ପରିଶେଷରେ ଏହି ଉପଦେଶଟି ସ୍ମରଣ କରିବା: ଭୋଜନ ସାମଗ୍ରୀ ସମ୍ବନ୍ଧେ ସାବଧାନ ହୁଅ, ପାତ୍ରସ୍ଥ ପାନୀୟ ସମ୍ବନ୍ଧେ ସତର୍କ ହୁଅ। ଏଇଠି ଆମେ ବିଷୟବସ୍ତୁକୁ ବିରତି ଦେବା ପୂର୍ବରୁ ପରବର୍ତ୍ତୀ ସମୟରେ ଆମେ ଏହାର ଶବ୍ଦାର୍ଥ ଆଉ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ କରିବୁ। ଆଜି ପାଇଁ ଏତିକି। ବନ୍ଦେ ମାତରମ୍।